ଦେଶରେ 8,000ର ନିକଟତର ହେଲାଣି କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଆଡ଼କୁ ମୁହାଁଇଛି। ଗତ 24 ଘଣ୍ଟା ଭିତରେ 9,985 ନୂଆ ମାମଲା ଚିହ୍ନଟ ହେବା ସହିତ 279 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,76,583କୁ ବୃଦ୍ଧି ପାଇଛି। ସେପରି ମୋଟ କରୋନା ମୃତ୍ୟୁ ସଂଖ୍ୟା 7,745କୁ ବୃଦ୍ଧି ପାଇଛି। ଏବେ ଦେଶରେ 1,33,632 ଜଣ ଆକ୍ଟିଭ୍ କେସ୍ ଅଛନ୍ତି। ଦେଶରେ ମହାରାଷ୍ଟ୍ର ଆଉ ଦିଲ୍ଲୀର ସ୍ଥିତି ସବୁଠାରୁ ଅଧିକ ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,787କୁ ବୃଦ୍ଧି ପାଇଛି। ଏବେ ମହାରାଷ୍ଟ୍ରରେ ଆକ୍ଟିଭ୍ କେସ୍ 44,866 ଆଉ ମୃତ୍ୟୁ ସଂଖ୍ୟା 3289 ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 31,309 ଏବଂ ମୃତ୍ୟୁ ସଂଖ୍ୟା 905 ରହିଛି।